ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣ। ପଥର ଖାଦାନ ତଳେ ବହୁ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ପଥର ଅତଡ଼ା ତଳେ ଦୁଇଟି ମୃତଦେହ ରହିଥିବା ହିନ୍ଦୋଳ ରୋଡ୍ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏକାଧିକ ମୃତାହତ ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଓ ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ତେବେ ୟା ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବିସ୍ଫୋରଣ ହୋଇଥିବା ପଥର ଖଣିର ବ୍ଲାଷ୍ଟିଂ ଅନୁମତି ନଥିବା ସୂଚନା ମିଳିଛି। ବ୍ଲାଷ୍ଟିଂ ଅନୁମତି ନଥିବାରୁ ଏହାକୁ ବନ୍ଦ କରିବାକୁ ଗତବର୍ଷ ସେପ୍ଟେମ୍ବର 8 ତାରିଖରେ ଲିଜ୍ଧାରୀଙ୍କୁ ଢେଙ୍କାନାଳ ଜିଲ୍ଲା ମାଇନିଂ ଅଫିସ ତରଫରୁ ଚିଠି ହୋଇଥିଲା। ତେବେ ନିୟମ ନ ମାନି ସମ୍ପୃକ୍ତ ଖଣିରେ ବ୍ଲାଷ୍ଟିଂ କରାଯାଉଥିବା ସୂଚନା ମିଳିଛି। ଏନେଇ ଜିଲ୍ଲା ଖଣି ଅଧିକାରୀ କିମ୍ବା ସମ୍ପୃକ୍ତ ଲିଜ୍ଧାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରାଜଶ୍ରୀ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ, ପ୍ରଥମେ କୁହନ୍ତୁ ସ୍ଥିତି ସେଠି କଣ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ ଶ୍ରମିକଙ୍କ ମୃତାହତ ନେଇ ଅପଡେଟ୍ କଣ?
ଦେଖନ୍ତୁ ପୂଜା, ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଦୁଇଟା ଜେସିବି ମେସିନ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁଇ ଦୁଇଟି ଅଗ୍ନିଶମ ବାହିନୀ ର ଯୋଉ ଷ୍ଟାଫ ଅଛନ୍ତି ପହଞ୍ଚିଛନ୍ତି। ଓଡ୍ରାଫ ଗୋଟିଏ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ନିଜେ ଜିଲ୍ଲାପାଳ, ଏସପି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ମୁଁ ତ ସମଗ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଏ ଯୋଉ ଖଣି ରହିଛି 200 ଫୁଟ ତଳେ ଯୋଉ ଖଣିର ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବି। ଯଦିଓ ଏବଂ
ଜେସିବି ମେସିନ ଆସି ପହଞ୍ଚିଛି ଉଦ୍ଧାର କାର୍ଯ୍ୟ କରାଯିବା ପାଇଁ। କିନ୍ତୁ ଆମେ ଏଠାରେ ପହଞ୍ଚିଲା ପରେ ଯାହା ଦୃଶ୍ୟ ଦେଖିଲୁ ଯେ ପ୍ରକୃତରେ ଗୋଟିଏ
ଯେ ପ୍ରକୃତରେ ଗୋଟିଏ ମୃତଦେହର ପାଦ ଦେଖାଯାଉଛି ବାହାରକୁ, କିନ୍ତୁ ଯେହେତୁ ବଡ ବଡ ପଥର ଏଠାରେ ଅତଡା ଖସିଛି ବିସ୍ଫୋରଣ ଫଳରେ, ତେଣୁ ତା ଭିତରେ ଅତଡା ଭିତରେ କେତୋଟି ମୃତଦେହ ରହିଛି ବା କେତେ ଜଣ ଫସି ରହିଛନ୍ତି ତାହା ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ହିଁ ଜଣା ପଡିବ। ଏବଂ ଏଠାରେ ଗତକାଲି ବାଧାପ୍ରାପ୍ତ ହୋଇଥିଲା, ଉଦ୍ଧାର କାର୍ଯ୍ୟ କରାଯାଇ ପାରିନଥିଲା। ସକାଳୁ ସକାଳୁ ଏବେ 15 ଉଦ୍ଧାର ଆରମ୍ଭ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଯେ ତା ଭିତରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ରହିଥାଇପାରେ। ଯେହେତୁ ବିସ୍ଫୋରକ ସାମଗ୍ରୀ ରହିଥିବାର ଅନୁମାନ କରାଯାଉଛି, ସେଥିପାଇଁ ଅଞ୍ଚଳକୁ ଖାଲି କରାଯାଇଛି ଏବଂ ଯେଉଁମାନେ ସବୁ ରହିଛନ୍ତି, ଷ୍ଟାଫ ରହିଛନ୍ତି, ସେମାନେ ମଧ୍ୟ ଦୂର ଦୂରାନ୍ତରେ ଛିଡା ହୋଇଛନ୍ତି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜେସିବି ମେସିନ ସାହାଯ୍ୟରେ ସେ ଅଞ୍ଚଳକୁ ସେ ଉଦ୍ଧାର କରାଯାଉଛି। ଯୋଉ ପଥର ଅତଡା ଖସିଥିଲା, ସେ ଅତଡା ସବୁକୁ ବାହାର କରାଯାଉଛି ଏବଂ ଇଏ ହେଉଛି ସମଗ୍ର ଖଣି ଅଞ୍ଚଳର ଦୃଶ୍ୟ। ଏବଂ ଏ ଖଣି ଉପରେ ଶତାଧିକ ଲୋକ ମଧ୍ୟ ଛିଡା ହୋଇ ରହିଛନ୍ତି, ଦେଖୁଛନ୍ତି ଏ ଦୃଶ୍ୟକୁ ସ୍ଥାନୀୟ ବାସିନ୍ଦା। ଏବଂ ପୂର୍ବରୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ଯେ ବେଆଇନ ଭାବରେ ଏଠାରେ ଶହ ଶହ ଖଣି ଚାଲୁଛି ଏବଂ ଯେତେବେଳେ ଏଠାରେ ବିସ୍ଫୋରକ ସାମଗ୍ରୀ ଦ୍ଵାରା ବିସ୍ଫୋରଣ କରାଯାଉଛି, ସେତେବେଳେ ଲୋକଙ୍କର ଏଠାରେ ସ୍ଥାନୀୟ ଲୋକଙ୍କର ଘର ମଧ୍ୟ ଫାଟୁଛି ଏବଂ ବହୁ କ୍ଷୟକ୍ଷତି ହେଉଛି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଆମେ ଖବର ମଧ୍ୟ ପ୍ରସାରଣ କରିଛେ, କିନ୍ତୁ ତାପରେ ବି ପ୍ରଶାସନର ଯେଭଳି ଏକ ନିଦ୍ରା ନ ଭାଙ୍ଗିଲା ଭଳି ଜଣାପଡେ। କାରଣ ଗତକାଲି ଏତେ ବଡ ବିସ୍ଫୋରଣ ପରେ ମୃତାହତଙ୍କ ଯେତେବେଳେ ସୂଚନା ମିଳିଲା, ସେତେବେଳେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ପ୍ରଶାସନ ଏଠାରେ ପହଞ୍ଚିଛି। କିନ୍ତୁ ୟା ପୂର୍ବରୁ ଯେତେବେଳେ ସୂଚନା ରହିଛି ଯେ ମାଇନିଂ ଅଫିସର ବା ଖଣି ଅଧିକାରୀ ଯେତେବେଳେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଖଣିର ଲିଜ୍ ନାହିଁ, ଲିଜ୍ ଅବଧି ସରିଯାଇଛି ଏବଂ ଏଠାରେ ବ୍ଲାଷ୍ଟିଂ ର ଅନୁମତି ମଧ୍ୟ ନାହିଁ, କିନ୍ତୁ ତାପରେ ମଧ୍ୟ କିଭଳି ଭାବରେ ବ୍ଲାଷ୍ଟିଂ ଏଠାରେ ଚାଲୁଥିଲା ଏବଂ ଗତକାଲିର ଘଟଣା ପରେ ଏ ଲୋକଲୋଚନକୁ ଆସିଛି।
ଇଏ ତ ବଡ଼ ପ୍ରଶ୍ନ, ବ୍ଲାଷ୍ଟିଂ ସାର୍ଟିଫିକେଟ ନଥିଲା, କେମିତି ଏଠାରେ ବ୍ଲାଷ୍ଟିଂ କରାଯାଉଥିଲା? କିନ୍ତୁ ରାଜଶ୍ରୀ, ଟିକେ ଆପଣ ଘଟଣାସ୍ଥଳର ସ୍ଥିତି କୁହନ୍ତୁ ଯେ ଆପଣ ତ ନିଜେ ଦେଖୁଛନ୍ତି, ପ୍ରକୃତରେ ଉଦ୍ଧାର ପାଇଁ ଯୋଉ ଶ୍ରମିକମାନେ ଫସି ରହିଛନ୍ତି କୁହାଯାଉଛି, ଯୋଉ ଚେଷ୍ଟା ଚାଲିଛି, ଏ ସ୍ଥିତିକୁ ଦେଖିଲେ ବୋଧହୁଏ ଲାଗୁଛି ଯଦି ଆ ଭିତରେ କେହି ଫସିଥିବେ ଜୀବନ ବଞ୍ଚିବା ସମ୍ଭାବନା ଅତି କମ୍ କି?
ଅନୁମାନ କରୁଛୁ, କାରଣ ଜଣେ ଶ୍ରମିକଙ୍କର ପାଦ, କେବଳ ପାଦ ବିରାଟ ପଥର ଖଣ୍ଡ ଭିତରୁ ହିଁ ଦେଖାଯାଉଛି। ଏବଂ ସେଇ ଶ୍ରମିକଙ୍କର ଯିଏ ପରିବାର ଲୋକ ସଦସ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ପରିବାର ସଦସ୍ୟ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ୟା ଭିତରୁ ଯୋଉ ବାହାରିବ ମୃତାହତ, ପ୍ରକୃତରେ ଆହତ, ସେମାନେ ମଧ୍ୟ ମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ୟା ଭିତରୁ ଯେତେବେଳେ ବାହାରିବ, ପ୍ରକୃତରେ କଣ କିଏ ଆହତ ଅବସ୍ଥାରେ ଥିବ ନା ତାର ମୃତ୍ୟୁ ହୋଇସାରିଥିବ। ଯେଉଁ ଶ୍ରମିକଙ୍କର ପାଦ ଦେଖାଯାଉଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ଏଠାରେ ତିଷ୍ଠିଥିବା ସମ୍ଭାବନା ବହୁତ କ୍ଷୀଣ। ଏବଂ ୟା ଭିତରେ ଯେ କେହି ବି ଫସିଥିବେ, ସେମାନେ ଜୀବନ ପାଇଥିବେ ତାହା କାହିଁ ଆମକୁ ଅନୁମାନ ହେଉନାହିଁ। ତେବେ ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଇଏ ହଉଛି ଖଣି ଅଞ୍ଚଳର ଦୃଶ୍ୟ, ଯେତେବେଳେ ବାରମ୍ବାର ଏଠାରେ ବିସ୍ଫୋରକ ସାମଗ୍ରୀ ଖଞ୍ଜା ଯାଉଛି ଏବଂ ବିସ୍ଫୋରଣ ଦ୍ୱାରା ଏଇ ପାହାଡର ଛାତିକୁ ଚିରି ୟା ଭିତରୁ କଳା ପଥର ଚାଲାଣ କରାଯାଉଛି। କିନ୍ତୁ ୟା ପରେ
ସବୁଠୁ ସାଂଘାତିକ କଥା ହେଉଛି ଯେ ଖଣି ବିଭାଗର ନିର୍ଦ୍ଦେଶ ଥିଲା ଯେ ଆଉ ଖନନ ହେଇପାରିବ ନାହିଁ, ବ୍ଲାଷ୍ଟିଂ ସାର୍ଟିଫିକେଟ ନଥିଲା, କିନ୍ତୁ ତା ସତ୍ତ୍ୱେ କେମିତି ବିସ୍ଫୋରଣ ହେଲା, ଇଏ ବଡ଼ ପ୍ରଶ୍ନ ଏବଂ ଯାହାକୁ ନେଇ ତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ଘଟଣାସ୍ଥଳରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜଶ୍ରୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।